କେରଳ ଭୂସ୍ଖଳନରେ 300 ଟପିଲା ମୃତ୍ୟୁ ସଂଖ୍ୟା। ଏବେ ବି 200ରୁ ଅଧିକଙ୍କ ମିଳୁନି ପତ୍ତା। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସେନା ଓ ସ୍ୱେଚ୍ଛାସେବୀ। କେରଳ ୱାୟନାଡ ଯାଇ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଓଟିଭି। କେରଳରୁ ଓଡ଼ିଶା ଆସୁଛି ଡାକ୍ତର ବିଷ୍ଣୁପ୍ରସାଦ ଚିନାରାଙ୍କ ମୃତଦେହ। ସଡ଼କ ପଥରେ ଆମ୍ବୁଲାନ୍ସ ଯୋଗେ ଆଣୁଛନ୍ତି ସମ୍ପର୍କୀୟ ଦାଦା। ସେପଟେ ହସ୍ପିଟାଲରେ ବିଷ୍ଣୁଙ୍କ ପତ୍ନୀ ପ୍ରିୟଦର୍ଶିନୀ ଓ ଅନ୍ୟ ଜଣେ ଡାକ୍ତର ସ୍ୱୀକୃତି। ଡାକ୍ତର ସ୍ୱାଧୀନ ପଣ୍ଡାଙ୍କର ଏବେ ଯାଏ ମିଳିନି ପତ୍ତା। ଖାଲି ହୋଇଯିବ ବିଜେଡି ବସା। ମମତା ମହାନ୍ତ ବିଜେପିରେ ମିଶିବା ପରେ ଢାଲିଙ୍କ ଏଭଳି ମନ୍ତବ୍ୟକୁ ନେଇ ଚର୍ଚ୍ଚା। କହିଲେ ଭବିଷ୍ୟତରେ ବିଜେଡି ରହିବନି, ସେମାନେ ଚାହିଁଲେ ବି ରଖିପାରିବେନି। ଢାଲି ନିଆଁରେ ଘିଅ ଢାଳି ଅମର କହିଲେ ସଂଗଠନକୁ ଠିକ୍ ନ କଲେ ଆଗକୁ ଘଟିପାରେ ଅନେକ ଅଘଟଣ। Kalinga Stadium sports science centre ଛାତରୁ ଖସିଲା ସିଲିଂ। ବର୍ଷା ହେଲେ ଅଷ୍ଟମ ମହଲାରୁ ଛାତରୁ ପାଣି ଗଳୁଥିବା ଅଭିଯୋଗ। କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଲେ ନିମ୍ନମାନର କାମ ହୋଇଥିଲେ ନିଆଯିବ ଆକ୍ସନ। ନୟାଗଡ଼ ମାଛିପଡ଼ା ବିଦ୍ୟାଳୟରେ ଆତଙ୍କରାଜ। ସ୍କୁଲରେ ପଶି ଦୁଇ ଛାତ୍ରଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଦୁର୍ବୃତ୍ତ। ଆକ୍ରମଣର କାରଣ ଅସ୍ପଷ୍ଟ। ସେପଟେ କଟକ କଣ୍ଟାପଡ଼ାରେ ଶିକ୍ଷୟିତ୍ରୀଙ୍କ ବଦଳି ବାତିଲକୁ ନେଇ ତାତିଲେ ଅଭିଭାବକ, ଗେଟ୍ରେ ତାଲା। ପ୍ୟାରିସ୍ ଅଲିମ୍ପିକ୍ସରେ ତୃତୀୟ ପଦକ ଆଡ଼କୁ ଅଗ୍ରସର ହେଲେ ସୁଟର ମନୁ ଭାକର। ମହିଳା 25 ମିଟର ପିସ୍ତଲ ଫାଇନାଲକୁ ଉନ୍ନୀତ। ଯୋଗ୍ୟତା ପର୍ଯ୍ୟାୟ ମୁକାବିଲାରେ ଦ୍ୱିତୀୟ ସ୍ଥାନରେ ରହି ଆଶା ଉଜ୍ଜୀବିତ କଲେ ମନୁ। ପୂର୍ବରୁ ହାସଲ କରିଥିଲେ ଦୁଇଟି ବ୍ରୋଞ୍ଜ। ଭାରତ ଶ୍ରୀଲଙ୍କା କ୍ରିକେଟ ସିରିଜ୍ର ଆଜି ପ୍ରଥମ ଦିନିକିଆ ମୁକାବିଲା। ପ୍ରଥମେ ବ୍ୟାଟିଂ କରି 101 ରନ୍ରେ 5 ବ୍ୟାଟ୍ସମ୍ୟାନଙ୍କୁ ହରାଇ ବିପର୍ଯ୍ୟୟ ପରେ ସ୍ଥିତି ସମ୍ଭାଳିଲା ଲଙ୍କା ଦଳ। ପୂର୍ବରୁ ଟି-20 ସିରିଜ୍ରେ କ୍ଲିନ୍ ସୁଇପ୍ କରିଛି ଟିମ୍ ଇଣ୍ଡିଆ।